ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀଙ୍କ 110ତମ ସାର୍ବଭୌମ ଭକ୍ତ ସମ୍ମିଳନୀ ଉଦଯାପିତ। ସାଧୁସନ୍ଥଙ୍କ ଦର୍ଶନ ଓ ସାନ୍ନିଧ୍ୟ ଜୀବନରେ ପୁଣ୍ୟତା ଆଣିଥାଏ। ଜଳେଶ୍ୱର ବ୍ଲକର ଓଳିନ୍ଦାର ଶାନ୍ତିନଗର ସ୍ଥିତ ନିଗମାନନ୍ଦ ଆଶ୍ରମ ସମ୍ମୁଖ ପଡ଼ିଆରେ 110ତମ ସାର୍ବଭୌମ ଆନ୍ତର୍ଜାତୀୟ ଭକ୍ତ ସମ୍ମିଳନୀ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଛି। 4 ଦିନ ବ୍ୟାପୀ ଏହି ସମ୍ମିଳନୀରେ ପ୍ରାୟ 11,000 ଶ୍ରଦ୍ଧାଳୁ ଆଶ୍ରମ ପରିସରରେ ବିଭିନ୍ନ ଶିବିରରେ ଅବସ୍ଥାନ କରିଥିବା ବେଳେ ପ୍ରତିଦିନ ଓଡ଼ିଶା, ପଶ୍ଚିମବଙ୍ଗ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ଏଠାରେ ସମାଗମ ହୋଇଥିଲେ। ପ୍ରତ୍ୟହ ଭଜନ କୀର୍ତ୍ତନ, ସମୂହ ପ୍ରସାଦ ସେବନ ହୋଇଆସୁଥିବା ବେଳେ ରବିବାର ଅପରାହ୍ନରେ ଉଦଯାପନୀ ଉତ୍ସବରେ ବିଶାଳ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା ଅଧ୍ୟକ୍ଷତା କରି ସାର୍ବଭୌମ ଭକ୍ତ ସମ୍ମିଳନୀରେ ଉଦ୍ଦେଶ୍ୟ ଓ ଆବଶ୍ୟକତା ସମ୍ପର୍କରେ କହିଥିଲେ। ଆସାମ ବଙ୍ଗୀୟ ସାରସ୍ୱତ ମଠ ହାଲି ସହର ମହନ୍ତ ମହାରାଜ ଡକ୍ଟର ବ୍ରଜେଶାନନ୍ଦ ସରସ୍ୱତୀ ଧର୍ମସଭାର ଉଦ୍ଘାଟକ ଭାବେ ଯୋଗଦେଇ ଈଶ୍ୱର ପ୍ରାପ୍ତି ଲାଗି ବହୁ ପଥ ଥିଲେ ମଧ୍ୟ ସମସ୍ତଙ୍କର ଉଦ୍ଦେଶ୍ୟ ସମୁଦ୍ରରେ ପାଣି ମିଶିବା ଭଳି ଏକ ବୋଲି କହିଥିଲେ। ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଶ୍ରୀ ଶ୍ରୀ ନିଗମାନନ୍ଦଙ୍କ ପଥ ଅନନ୍ୟ ବୋଲି ମଧ୍ୟ କହିଥିଲେ। ମୁଖ୍ୟ ଅତିଥି ଭାବେ ଛତିଶଗଡ଼ ରାଜ୍ୟର ବସ୍ତର ଅଞ୍ଚଳର ମହାରାଜ କମଳଚନ୍ଦ୍ର ଭଞ୍ଜଦେଓ ଯୋଗଦେଇ ନିଗମାନନ୍ଦଙ୍କ ଦର୍ଶନ ଓ ଚିନ୍ତନ ଦ୍ୱାରା ଈଶ୍ୱର ପ୍ରାପ୍ତି ସମ୍ଭବ ବୋଲି ବିଭିନ୍ନ ଉଦାହରଣ ଦେଇ ଭାଷଣ ରଖିଥିଲେ। ଆକାଶବାଣୀର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ ରଥ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଗମାନନ୍ଦଙ୍କ ଜୀବନୀ ଆଦର୍ଶ ପଥର ଉଦାହରଣ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଆଶ୍ରମର ମହନ୍ତ ମହାରାଜ ଶଙ୍କରାନନ୍ଦ ସରସ୍ୱତୀ, ଆନନ୍ଦ ଚରଣ ବ୍ରହ୍ମଚାରୀ, ତାରାନନ୍ଦ ସରସ୍ୱତୀ, କୃଷ୍ଣାନନ୍ଦ ସରସ୍ୱତୀ, ଇନ୍ଦୁଭୂଷଣ କର, ଧୀରେନ ବର୍ମନ, ଜଗଦାନନ୍ଦ ସରସ୍ୱତୀ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ନିଗମାନନ୍ଦ କଳା ସଂସ୍କୃତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ 4 ଦିନ ବ୍ୟାପୀ ଅଖଣ୍ଡ ଓ ନାମଯଜ୍ଞ ଜୟଗୁରୁ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ପ୍ରାୟ 20,000 ଭକ୍ତ ଅନ୍ନପୂର୍ଣ୍ଣ ଭଣ୍ଡାରରେ ପ୍ରସାଦ ଗ୍ରହଣ କରୁଥିବାର ସଭାପତି ସତ୍ୟବ୍ରତାନନ୍ଦ ସରସ୍ୱତୀ, ଉପସଭାପତି ବିଜୟ ନନ୍ଦ, ସମ୍ପାଦକ ନଳିନୀ ବଲ୍ଲଭ ସାହୁ, ଯୁଗ୍ମ ସମ୍ପାଦକ ଶିବାଶିଷ ଦାସ ଓ ସହ ସମ୍ପାଦକ ନଳିନୀକାନ୍ତ ସେଠୀ, କୋଷାଧ୍ୟକ୍ଷ ହରେକୃଷ୍ଣ ଜେନା କହିଛନ୍ତି। କାର୍ଯ୍ୟକ୍ରମକୁ ବ୍ରଜ ବଲ୍ଲଭ ସାହୁ, ପଦ୍ମଲୋଚନ ବାରିକ, ପଦ୍ମଲୋଚନ ସାହୁ, ଗ୍ରାମ୍ୟ ମୁଖ୍ୟ ସମର ବଲ୍ଲଭ ସାହୁ, ରବି ନାରାୟଣ ମିଶ୍ର, ଜୟନ୍ତୀ ରାଉତ, ଅଚିନ୍ତ ଚକ୍ରବର୍ତ୍ତୀ, ଦିଲୀପ ପଣ୍ଡା, ଭବଶଙ୍କର ଦାସ ମହାପାତ୍ର ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।